ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ପାଣି ପାଇଁ ଖଣ୍ଡଯୁଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ଭାରିଗଦାରେ ମୁହାଁମୁହିଁ ପ୍ରଶାସନ ସ୍ଥାନୀୟ ଜନତା। ଖରସ୍ରୋତା ମେଗା ଜଳ ପ୍ରକଳ୍ପକୁ ବିରୋଧ ପାଇଁ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ହଜାର ହଜାର ଲୋକେ ନିର୍ମାଣ ସ୍ଥଳୀରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଗରେ ଯାହା ପଡ଼ିଲା ତାକୁ ପିଟି ଭାଙ୍ଗିଛନ୍ତି। ଆମ୍ବୁଲାନ୍ସ, ଟ୍ରକ୍, ଜେସିବି ମେସିନ୍ ଯାହା ପଡ଼ିଲା ତାକୁ ମଧ୍ୟ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଠିକା କମ୍ପାନୀର କ୍ୟାମ୍ପ ଅଫିସରେ କମ୍ପ୍ୟୁଟର, ଆସବାବପତ୍ର, ଅନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ କରିଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ଅଟକାଇବାରେ ପୋଲିସ ବିଫଳ ହୋଇଥିଲା। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏବେ ବି ଆନ୍ଦୋଳନକାରୀ ପ୍ରକଳ୍ପ ସ୍ଥଳରେ ବସି ରହିଛନ୍ତି। ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ଖରସ୍ରୋତା ପଞ୍ଚାୟତ ସଂଗ୍ରାମ ସମିତି। ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ 144 ଧାରା ଜାରି କରିଥିଲା ପ୍ରଶାସନ। ଗତକାଲି ରାତିରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଧାରଣା ଦେଇଥିଲେ। ପୋଲିସ ଶତାଧିକ ଲୋକଙ୍କୁ ଗିରଫ ମଧ୍ୟ କରିଥିଲା ବିଳମ୍ବିତ ରାତିରେ। ଆଜିଠୁ ମହାସଂଗ୍ରାମ ଆରମ୍ଭ ହେବ ବୋଲି ଗତକାଲି ବୈଠକରେ ଘୋଷଣା କରିଥିଲା ଖରସ୍ରୋତା ପଞ୍ଚାୟତ ସଂଗ୍ରାମ ସମିତି। ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପ ଅଞ୍ଚଳ ପୋଲିସ ପରିଣତ ହୋଇଥିଲା। ବଣୁଆଡିଆ ଛକ ନିକଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ କରିଥିଲା ପୋଲିସ। ମାତ୍ର ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ପଶିଯାଇଥିଲେ। ସାମ୍ନାରେ ଯାହା ପଡ଼ିଲା ଭାଙ୍ଗି ରୁଚି ନଷ୍ଟ କଲେ। ପୋଲିସ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 16 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ କୈଳାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୈଳାସ, ଆପଣ ତ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି କି, ଆଲୋଚନା ହେଲାଣି ନା ସ୍ଥିତି ସେୟା ହିଁ ରହିଛି?
ନା, ନିହାତି ଭାବରେ କହିବା, ଯଦି କହିବା ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ଯୋଉଭଳି ଉତ୍ତେଜନା ପରିସ୍ଥିତି ରହିଥିଲା, ଗୋଟେ ପ୍ରକାର ପୋଲିସ ପ୍ରଶାସନ ଏବଂ ଯୋଉ ରହିଛି ଜିଲ୍ଲା ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ରହିଥିଲା, ଯାହାଫଳରେ ବ୍ୟାରିକେଡ ଭାଙ୍ଗିକି ଲୋକମାନେ, ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ପ୍ରକଳ୍ପ ସ୍ଥଳରେ ପ୍ରବେଶ କରିଥିଲେ ଏବଂ ସେଠି ଯାହା ରହିଥିଲା କମ୍ପାନୀ କର୍ତ୍ତୃପକ୍ଷଙ୍କର ଯୋଉ ଅଫିସ ରହିଥିଲା ଏବଂ ଯୋଉ ବ୍ୟାରିକେଡ କରାଯାଇଥିଲା, ଯେହେତୁ ପୂର୍ବରୁ ବିରୋଧ କରାଯାଉଥିଲା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ, ତେଣୁକରି ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପକୁ ମଧ୍ୟ ବ୍ୟାରିକେଡ ମଧ୍ୟରେ ରଖାଯାଇଥିଲା ଏବଂ ପୋଲିସ ଖର୍ଚ୍ଚ ମୁତୟନ କରାଯାଇଥିଲା ପ୍ରକଳ୍ପ ସ୍ତରରେ। କିନ୍ତୁ ଯେତେବେଳେ ଲୋକ, ହଜାର ହଜାର ଲୋକ, ଉତ୍ତ୍ୟକ୍ତ ଲୋକ ପ୍ରବେଶ କରିଥିଲେ ପ୍ରକଳ୍ପ ସ୍ଥଳକୁ ଏବଂ ସେଠାରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ, ଛୋଟଠୁ ବୟସ୍କ ଲୋକମାନେ, ମହିଳାମାନେ ମଧ୍ୟ ଏଥିରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେମାନେ ପ୍ରକଳ୍ପ ସ୍ତରରେ ଥିବା ଯୋଉ ରହିଛି ଅସ୍ଥାୟୀ କର୍ମଚାରୀ ଯୋଉ କ୍ୟାମ୍ପ ଗୁଡିକ ରହିଛି, ସେ କ୍ୟାମ୍ପ ଏବଂ ଅଫିସ ଯୋଉ ରହିଛି, ଅଫିସ କରାଯାଇଥିଲା ଅସ୍ଥାୟୀ ଭାବରେ, ସେଗୁଡିକ ଭାଙ୍ଗିରୁଜି ଦେଇଥିଲେ ଏବଂ ଯୋଉ ରହିଛି ଆସବାବପତ୍ର ରହିଥିଲା, ଚେୟାର ଏବଂ ସେଗୁଡିକ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଏବଂ ଏହା ସହିତ ଯଦି କହିବା, ସେଠାରେ ଥିବା ଯୋଉ ରହିଛି ଗାଡି ଗୁଡିକ ରହିଥିଲା, ସବୁ ଗାଡିର ପଙ୍କଚର କରିଦେବା ସହିତ ଗାଡିର କାଚ ଗୁଡିକ ମଧ୍ୟ ଭଙ୍ଗା ଭଙ୍ଗି କରିଦେଇଥିଲେ, ଗାଡି ଗୁଡିକ ଓଲଟାଇ ଦେଇଥିଲେ, ଯାହାଫଳରେ ନିହାତି ଭାବରେ ଯୋଉ ଗୋଟେ ହାଇମାସ୍କ ଲାଇଟ୍ ଲଗାଯାଇଥିଲା, ଯେହେତୁ ମଧ୍ୟ କହିବା ଏକ କର୍ଡନ କରିକି ପ୍ରକଳ୍ପ ଆରମ୍ଭ କରାଯାଇଥିଲା ପ୍ରଶାସନ ପକ୍ଷରୁ ଉପସ୍ଥିତିରେ, ତେଣୁକରି ଯାହା ଯାହା ରଖାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ସେଗୁଡିକ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ ଏବଂ ଯୋଉ ରହିଛି ମେସିନାରୀ ରହିଥିଲା, ଯନ୍ତ୍ରାଂଶ ରହିଥିଲା, ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଯେହେତୁ ତ୍ୱରାନ୍ୱିତ ଖୁବ ଶୀଘ୍ର ଜଲ୍ଦି କରାଯିବ ବୋଲି 2 ମାସ ପାଇଁ ସେଠାରେ 144 ଧାରା ଜାରି କରାଯାଇଥିଲା। ତେଣୁକରି କିଭଳି ତ୍ୱରାନ୍ୱିତ କରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ପଶିକି ଭଙ୍ଗାରୁଜା କରିଥିଲେ। ଯେତେବେଳେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ପ୍ରକଳ୍ପ କତିରେ ପହଞ୍ଚିକି ଘୋଡାଇବା ପାଇଁ ଚେଷ୍ଟା କରିଥିଲା ଆନ୍ଦୋଳନକାରୀମାନଙ୍କୁ, ସେତେବେଳେ ପୋଲିସ ପହଞ୍ଚିଲା ବେଳକୁ ସେତେବେଳକୁ ସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ଏବଂ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ରହିଥିଲା, ଯାହାଫଳରେ କି ପୋଲିସ ପକ୍ଷରୁ ମଧ୍ୟ ଏ ନେଇକି ୱାର୍ଣ୍ଣିଂ ଦିଆଯାଇଥିଲା। ଏବଂ ଏହାପରେ ଯେତେବେଳେ ଘୋଡାଇବାକୁ ଚେଷ୍ଟା କରାଯାଇଥିଲା, ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ମଧ୍ୟ ପୋଲିସ ଉପରକୁ କିଛି ସମୟ ପାଇଁ ଟେକା ପଥର ଫୋପାଡ଼ିଥିଲେ। ଯେତେବେଳେ ପୋଲିସ ଘୋଡାଇଥିଲା, ଲୋକମାନେ ଆନ୍ଦୋଳନରୁ ଓହରି ଯାଇଥିଲେ ଏବଂ ପଳେଇ ଯାଇଥିଲେ। ଯାହା ଯଦି ବର୍ତ୍ତମାନ କଥା କହିବା, ମାଜିଷ୍ଟ୍ରେଟ ଅଛନ୍ତି ଏବଂ ପାଖାପାଖି 16 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି, ଏସପି ମଧ୍ୟ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ ମାନେ ଅଛନ୍ତି ଏବଂ ପ୍ରଶାସନିକ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯଦି କହିବା, ଏ ନେଇକି ଆଲୋଚନା କରାଯିବ କି ନାହିଁ, ସେ ନେଇ ମଧ୍ୟ ଯାହା ସ୍ପଷ୍ଟ ସୂଚନା ରହିନାହିଁ। ସେପଟରେ ଯଦି କହିବା, ଯେତେବେଳେ ଲୋକମାନେ ଭଙ୍ଗାରୁଜା କରିସାରିଥିଲେ, ସେତେବେଳେ ଯାହା ପ୍ରଶାସନିକ ଅଧିକାରୀ କହୁଥିଲେ ଯେ କି ଆଲୋଚନା କରାଯିବ ଲୋକଙ୍କ ସହିତ, ଯାହା ସମସ୍ୟା ରହିଛି। ଯଦି କହିବା, ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଯେତେବେଳେ ପାଖାପାଖି ପ୍ରୋଜେକ୍ଟ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା, ସେତେବେଳୁ ବିରୋଧ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ଫେଲ ମାରିଥିଲା। ଏବଂ ଯଦି କହିବା, ଯୋଉମାନେ ଆନ୍ଦୋଳନ ରହିଥିଲେ, ଯାହାଙ୍କର ଦାବି ରହିଥିଲା, ମୁଖ୍ୟତଃ ପ୍ରଥମ କଥା ପାଣି ଦେବାକୁ ବିରୋଧ କରାଯାଉ ନାହିଁ, ଯେହେତୁ ଏଠାରୁ ପାଣି ଦିଆଗଲେ ଏଠାରେ ଜଳସ୍ତର ହ୍ରାସ ପାଇବ, କାରଣ ଯେହେତୁ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ବିଭିନ୍ନ ଚାଷ କରି ଯେହେତୁ ଚାଷୀବନ୍ଦୀ ଅଞ୍ଚଳ ରହିଛି, ତେଣୁକରି ଚାଷ ବିଶେଷ ଭାବରେ ପ୍ରଭାବିତ ହେବ ଯେ କାରଣ ବର୍ତ୍ତମାନ ଯେଉଁଭଳି ଖରାଦିନ ସମୟରେ ଯେଉଁଭଳି ଭାବରେ ଯାହା ଲୋକଙ୍କ ଦାବି ରହିଛି, ଏବେ ବି ଲୁଣି ପାଣି ମାଡ଼ି ଆସୁଛି ନଦୀରେ, ଯାହାଫଳରେ କି ଚାଷବାସରେ ମଧ୍ୟ ସମସ୍ୟା ହେଉଛି। ଯାହା ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଅକ୍ଷମ ହୋଇପଡ଼ିଛି, କାରଣ ଯେହେତୁ ନଦୀରେ ଜଳ ଅଭାବ ରହିଛି। ସେପଟେ ଯଦି ପାଣି ଦିଆଯାଏ ତେବେ ଆହୁରି ଅଧିକ ପରିସ୍ଥିତି ସମସ୍ୟା ହେବ, ଯାହାଫଳରେ ଲୋକମାନେ ଜୀବନ ଜୀବିକା ହରାଇବେ। ତେଣୁକରି ଲୋକଙ୍କ ଦାବି ରହିଛି ଭଦ୍ରକକୁ ପାଣି ଦିଆଯାଉ ଏବଂ ଯୋଉ ରହିଛି ଭିତରକନିକା ହେନ୍ତାଳ ବନ ରଖାଯାଇଛି, ଇକୋ ସେନ୍ସିଟିଭ ଜୋନରେ ରହିଛି, ସେ ତାକୁ ମଧ୍ୟ ଦୂର ଦୃଷ୍ଟି ଦିଆଯାଉ, ଯେଭଳି ଭାବରେ ଯୋଉ ଭିତରକନିକାର ହେନ୍ତାଳ ବନ ସୁରକ୍ଷିତ ରହିବ, ଭଦ୍ରକ ଜିଲ୍ଲାକୁ ମଧ୍ୟ ପାଣି ଦିଆଯାଇପାରିବ, ପାନୀୟ ଜଳ ଦିଆଯାଇପାରିବ ଏବଂ ଯୋଉ ରହିଛି ସ୍ଥାନୀୟ ଅଞ୍ଚଳ, ଯୋଉ ଚାଷ କ୍ଷେତ୍ର, ଲୋକମାନଙ୍କ ପାନୀୟ ଜଳ ଏହା ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ପ୍ରଥମେ ଆଗେ ଡ୍ୟାମ କରାଯାଉ ଏବଂ ଚେକ୍ ଡ୍ୟାମ କରାଯିବା ପରେ ଏହାକୁ ପାଣି ଦିଆଯିବାକୁ
ଚେକ୍ ଡ୍ୟାମ କରାଯାଉ, ତାପରେ ବିକଳ୍ପ କଥା ଚିନ୍ତା କରାଯାଉନି ସମିତି ପକ୍ଷରୁ କୁହାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି ସେପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବନି ସୂଚନା ମଧ୍ୟ ରଖୁଥିଲେ ମୋ ସହଯୋଗୀ କୈଳାସ ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।